ବନ୍ଧମୁଣ୍ଡାଠାରେ ସଙ୍ଗୀତ ସନ୍ଧ୍ୟା ଆୟୋଜିତ। କୁଆଁରମୁଣ୍ଡା ବ୍ଲକର ଅନ୍ଧାରୀ ପଞ୍ଚାୟତରେ ତେଲି ସମାଜର ବୈଠକ। ଏନ୍ସିସି ଓଡ଼ିଶା ଦ୍ୱାରା ପୁନିତ ସାଗର ଅଭିଯାନ। ରାଉରକେଲା ଇସ୍ପାତ କାରଖାନାର ମୁଖ୍ୟ ଫାଟକ ନିକଟରେ ସୁରକ୍ଷା ସ୍ତମ୍ଭ ଉଦ୍ଘାଟିତ। ରାଉରକେଲା ସହରର ବନ୍ଧମୁଣ୍ଡା ଅଞ୍ଚଳରେ କାର୍ଯ୍ୟରତ ନେସନ୍ ଫାଷ୍ଟ ଟିଭିର ସାମ୍ବାଦିକ ଭିକି ଗୁରୁଙ୍କ ଦ୍ୱାରା ଏକ ମନୋଜ୍ଞ ସଙ୍ଗୀତ ସନ୍ଧ୍ୟା ଆୟୋଜିତ ହୋଇଯାଇଛି। ବନ୍ଧମୁଣ୍ଡାର ଜୟହିନ୍ଦ କ୍ଲବର ଡି କ୍ୟାବିନ୍ ଅଞ୍ଚଳରେ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଅଞ୍ଚଳର ସମାଜସେବୀ ତଥା ଶିକ୍ଷାବିତ୍ ଶଶଧର ପଣ୍ଡା ଯୋଗ ଦେଇଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ 19ତମ ବାଟାଲିୟନର କମାଣ୍ଡାଣ୍ଟ ରାଜେଶ କୁମାରଙ୍କ ସମେତ ପାୱାରଗ୍ରିଡର ସହ ପ୍ରବନ୍ଧକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଆୟୋଜିତ ନୃତ୍ୟ ଓ ସଙ୍ଗୀତର ତାଳେ ତାଳେ ଝୁମିଥିଲେ ସ୍ଥାନୀୟ ସଙ୍ଗୀତ ପ୍ରେମୀଗଣ। ସମସ୍ତ କାର୍ଯ୍ୟକ୍ରମକୁ ରାଜେଶ ମୋଦକ, ରାଜା ଚୌଧୁରୀ ଓ ଚୂଡ଼ାମଣି ତନ୍ତି ଏବଂ ଅବିନାଶ ୟାଦବ ପ୍ରମୁଖ ପରିଚାଳନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକର ଅନ୍ଧାରୀ ପଞ୍ଚାୟତରେ ତେଲି ସମାଜର ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମାଜର ସଭାପତି ଭାଗୀରଥୀ ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଉପସଭାପତି ରାଧେଶ୍ୱର ସାହୁ ଏବଂ ସାଧାରଣ ସମ୍ପାଦକ ପ୍ରଶାନ୍ତ ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏହା ସହିତ ତେଲି ସମାଜର ଅନ୍ୟ କର୍ମକର୍ତ୍ତାମାନଙ୍କ ସମେତ ଉପଦେଷ୍ଟା ଲଳିତ ସାହୁ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ସମାଜର ବରିଷ୍ଠ ବ୍ୟକ୍ତିମାନେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ।
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS rider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, शर्टिंग।
किलर, लोमैन, इंटग्रिटी, ड्यूक, क्लासिक पोलो, जॉकी आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135.
ଚଳିତ ବର୍ଷ ସମୁଦ୍ର କୂଳ, ନଦୀ ଫ୍ରଣ୍ଟ ଏବଂ ଅନ୍ୟାନ୍ୟ ପାଣି ଜମୁଥିବା ଜାଗାକୁ ସଫା କରିବା ପାଇଁ ଏନ୍ସିସି କ୍ୟାଡେଟଙ୍କ ଦ୍ୱାରା ପୁନିତ ସାଗର ଅଭିଯାନ ନାମକ ଏକ ଦେଶବ୍ୟାପୀ ଅଭିଯାନ କରାଯାଇଥିଲା।
ଯାହାକି ଗତ ବର୍ଷ ସଫଳତାର ସହିତ ଆରମ୍ଭ କରାଯାଇଥିଲା। ଏହି ବର୍ଷ କାର୍ଯ୍ୟକ୍ରମ 2022 ଏପ୍ରିଲ 1ରୁ 5 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ସେମାନେ କେବଳ ସମୁଦ୍ର କୂଳରେ ପ୍ରବାହିତ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ସଂଗ୍ରହ କରିନାହାନ୍ତି, ବରଂ ପୁନର୍ବାର ବ୍ୟବହାର ପାଇଁ ଏହାର ଯୁକ୍ତିଯୁକ୍ତ ନିଷ୍କାସନକୁ ନିଶ୍ଚିତ କରିଥିଲେ। ଏହି ଅଭିଯାନ ଏକ ଜନସଚେତନତା ଆନ୍ଦୋଳନରେ ବିକଶିତ ହୋଇଥିଲା, ଯାହା ସମସ୍ତ ପରିବେଶ ସୁରକ୍ଷା ଏଜେନ୍ସି ଏବଂ ସରକାରଙ୍କ ଦ୍ୱାରା ପ୍ରଶଂସା ଲାଭ କରିଛି। ପୁନୀତ ସାଗର ଅଭିଯାନ 2021 ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକୁ ଏକତ୍ରିତ କରିବା ତଥା ନାଗରିକ ସମାଜକୁ ଏକ ଅଦ୍ୱିତୀୟ ସ୍ତରରେ ଏକତ୍ରିତ କରିବାରେ ସକ୍ଷମ ଏକ ସଂଗଠନ ଭାବରେ ଏନ୍ସିସିକୁ ଆକଳନ କରିଥିଲା। ଅଭିଯାନର ସଫଳତାରେ ଆନନ୍ଦିତ ହୋଇ ଚଳିତ ବର୍ଷ ଏନ୍ସିସି ପରିବେଶ ସଂରକ୍ଷଣ ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଦିନଗୁଡ଼ିକୁ ପାଳନ କରିବା ପାଇଁ ବର୍ଷକ ମଧ୍ୟରେ ପୁନୀତ ସାଗର ଅଭିଯାନ କରିବାକୁ ନିଷ୍ପତ୍ତି ନେଇଛି। ପଶ୍ଚିମ ଓଡ଼ିଶାରେ ସମ୍ବଲପୁର, ବୁର୍ଲା ଏବଂ ସୋନପୁରର ମହାନଦୀର ନଦୀକୂଳ, ରାଉରକେଲାସ୍ଥିତ କୋଏଲନଗର ନଦୀକୂଳ, କଳାହାଣ୍ଡିର ବନ୍ଧର ଜଳପ୍ରପାତ ଏବଂ କେଉଁଝରର ସାନଘାଗରା ଜଳପ୍ରପାତ ପରି ବିଭିନ୍ନ ନଦୀକୂଳ ଏବଂ ଅନ୍ୟ ଜଳ ପରିଷ୍କାର କରିବା ପାଇଁ ଏହି ଅଭିଯାନ ଚାଲିଛି। ରାଉରକେଲା ଇସ୍ପାତ କାରଖାନାର ମୁଖ୍ୟ ଫାଟକ ନିକଟସ୍ଥ ଛକରେ ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ 10 ମିଟର ଉଚ୍ଚତା ବିଶିଷ୍ଟ ଏକ ସୁରକ୍ଷା ସ୍ତମ୍ଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆର୍ଏସ୍ପିର ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କାରଖାନା ମଧ୍ୟରେ ପ୍ରବେଶ କରିବା ସମୟରେ କର୍ମଚାରୀମାନଙ୍କ ମଧ୍ୟରେ ସୁରକ୍ଷା ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ସ୍ତମ୍ଭ ନିର୍ମାଣ କରାଯାଇଛି। ଏହା ବ୍ୟତୀତ ସୁରକ୍ଷା ସଚେତନତା ବାର୍ତ୍ତାର ଡିଜିଟାଲ ପ୍ରଦର୍ଶନ ପାଇଁ ବିଶେଷ ଭାବରେ ପରିଦର୍ଶକ ଏବଂ ଅନ୍ୟାନ୍ୟ ହିତାଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ କରନ୍ତୁ ଏବଂ କରନ୍ତୁ ନାହିଁକୁ ନେଇ ସିଆଇଏସ୍ଏଫ୍ କାର୍ଯ୍ୟାଳୟର ଗେଟ୍ ପାସ୍ ବିଭାଗରେ ଏକ ଏଲ୍ଇଡି ସ୍କ୍ରିନ୍ ମଧ୍ୟ ଡିଆଇସି ଉଦ୍ଘାଟନ କରିଥିଲେ। ସୁରକ୍ଷା ଇଞ୍ଜିନିୟରିଂ ବିଭାଗୀୟ ସାମୂହିକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।